ବନ୍ଯା ପାଇଁ 1000 କୋଟିର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବାରମାସୀ ଫସଲ ପାଇଁ ହେକ୍ଟର ପିଛା ମିଳିବ 22,500 ଟଙ୍କା। 33% କ୍ଷତି ହୋଇଥିଲେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ହେକ୍ଟର ପିଛା 8500 ଟଙ୍କା ଦିଆଯିବ। କ୍ଷତିଗ୍ରସ୍ତ ଚାଷୀଙ୍କୁ ବିହନ କିଣିବା ପାଇଁ ଡିବିଟି ମାଧ୍ୟମରେ ଆର୍ଥିକ ସହାୟତା ଦିଆଯିବ। ପ୍ରାଣୀ ସମ୍ପଦ କ୍ଷତି ପାଇଁ ଆର୍ଥିକ ସହାୟତା ଦିଆଯିବ। ଯାଜପୁର ଜିଲ୍ଲାର 10ଟି ବ୍ଲକରେ 270ଟି ଗାଁ ପ୍ରଭାବିତ ହୋଇଛି। ଗତକାଲି ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାଜପୁର ଜିଲ୍ଲା ଗସ୍ତ କରିଥିଲେ। ଯାଜପୁର ଜିଲ୍ଲାର ବିଭିନ୍ନ ବନ୍ୟା ଅଞ୍ଚଳ ବୁଲି ଦେଖିଥିଲେ। 6ଟି ଜିଲ୍ଲାର 7ଟି ବ୍ଲକ ଏବଂ 1381ଟି ଗାଁ ପ୍ରଭାବିତ ହୋଇଥିବା କଥା କୁହାଯାଉଛି। ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବା ପରେ ଏ ସମ୍ପର୍କରେ ନିଷ୍ପତ୍ତି ମଧ୍ୟ ନିଆଯାଇଛି ଯେ ଯେଉଁ ସ୍ଥାନରେ ଅଧିକ କ୍ଷତି ହୋଇଛି ସେ ସ୍ଥାନକୁ ସୁବିଧା ସୁଯୋଗ ଯୋଗାଯିବ। ତା ସହିତ 6 ଜିଲ୍ଲାର 7ଟି ବ୍ଲକ ଏବଂ 1381ଟି ଗାଁ ଯେତେବେଳେ ପ୍ରଭାବିତ ହୋଇଛି, ସେଥିପାଇଁ ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଥିବା କଥା କୁହାଯାଉଛି ଯେ 33% କ୍ଷତି ହୋଇଥିଲେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ହେକ୍ଟର ପିଛା 8500 ଟଙ୍କା ମଧ୍ୟ ଦିଆଯିବ। ଅଧିକ ଆଲୋଚନା କରିବା, ସହଯୋଗୀ ଅଜେଶ ମଲ୍ଲିକ ଯୋଡ଼ି ହେଉଛନ୍ତି। ଅଜେଶ, ଆମେ ଆଲୋଚନା ମଧ୍ୟ କରୁଥିଲୁ ଯେ ବନ୍ୟା ପାଇଁ ଗତକାଲି ଯେତେବେଳେ ଯାଜପୁର ଗସ୍ତରେ ଯାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ ଏବଂ ସବୁକିଛି ସମୀକ୍ଷା କରିବା ପରେ ବର୍ତ୍ତମାନ ସମୟରେ 1000 କୋଟିର ପ୍ୟାକେଜ ଘୋଷଣା କରାଯାଇଛି। ବିସ୍ତୃତ ଭାବେ ଟିକେ କୁହନ୍ତୁ, କ'ଣ କ'ଣ କ୍ଷତି ହୋଇଥିଲେ, କେଉଁ କେଉଁ ପାଇଁ କେତେ ଟଙ୍କା ଦିଆଯାଉଛି? ଅଜେଶ।
ଦେଖନ୍ତୁ, ବର୍ତ୍ତମାନ ତ ଆମେ ଦୁଇଟି ଜିଲ୍ଲାର ଚିତ୍ର ଦେଖୁଥିଲେ ଗ୍ରାଉଣ୍ଡ ଜିରୋରେ ବର୍ତ୍ତମାନ ଯାହା ସ୍ଥିତି ରହିଛି। କିନ୍ତୁ ମୋଟାମୋଟି ଦେଖିବେ, ଏଇ ଯେଉଁ ପର୍ଯ୍ୟାୟରେ ଯେଉଁ ବନ୍ୟା ଆସିଛି, 6ଟି ଜିଲ୍ଲା ପ୍ରଭାବିତ ହୋଇଛି। ଭଦ୍ରକ, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା ଏଇଭଳି ଜିଲ୍ଲାଗୁଡ଼ିକ ମଧ୍ୟ ପ୍ରଭାବିତ ହୋଇଛି। ମୁଖ୍ୟମନ୍ତ୍ରୀ ଗତକାଲି ଗ୍ରାଉଣ୍ଡ ଜିରୋ ସ୍ଥିତି ବୁଝିଥିଲେ। ଆଜି ମଧ୍ୟ ଲୋକସେବା ଭବନରେ ସମୀକ୍ଷା କଲେ ବରିଷ୍ଠ ଅଧିକାରୀମାନଙ୍କ ସହିତ। ମନ୍ତ୍ରୀ ଥିଲେ, ରାଜସ୍ୱ ବିଭାଗର ମନ୍ତ୍ରୀ ତଥା ଦେଖିବେ ଯାଜପୁର ଆଉ ଭଦ୍ରକର ମଧ୍ୟ ସ୍ଥାନୀୟ ଏମ୍ଏଲ୍ଏ ମାନେ ମଧ୍ୟ ଥିଲେ। ସମସ୍ତଙ୍କ ସହିତ ଆଲୋଚନା କଲା ପରେ ମୁଖ୍ୟମନ୍ତ୍ରୀ 1000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ଆଉ ଜିଲ୍ଲା ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ତୁରନ୍ତ ମଧ୍ୟ ଯେତେବେଳେ ପାଣି ଛାଡ଼ୁଛି କ୍ଷୟକ୍ଷତିର ରିପୋର୍ଟ ଦେବାକୁ। କିନ୍ତୁ ଆପଣ ଦେଖିବେ, ଯେଉଁ ପୂର୍ବ ବନ୍ୟାରେ ପ୍ରାୟ 136 କୋଟି ଟଙ୍କା ମଧ୍ୟ ଘୋଷଣା କରାଯାଇଥିଲା, କିନ୍ତୁ ଏବେ ଦେଖିବେ ମୁଖ୍ୟମନ୍ତ୍ରୀ ମୋଟାମୋଟି 1000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ଆଉ ଏଇ ପ୍ୟାକେଜ ଭିତରେ ରହିଛି ଚାଷୀମାନଙ୍କ ପାଇଁ ରହିଛି, ଚାଷ ଜମି ପ୍ରଭାବିତ ହୋଇଥିଲେ ଚାଷୀମାନଙ୍କ ପାଇଁ ସହାୟତା ମିଳିବ। ମତ୍ସ୍ୟ ପଶୁ ସମ୍ପଦ ବିଭାଗର ମଧ୍ୟ ଦେଖିବେ କ୍ଷୟକ୍ଷତି ପାଇଁ ମିଳୁଛି, ହସ୍ତଶିଳ୍ପ ପାଇଁ, ହସ୍ତତନ୍ତ ପାଇଁ ମଧ୍ୟ ସହାୟତା ମଧ୍ୟ ମିଳୁଛି। ଏବଂ ଦେଖିବେ ରିଲିଫ କଥା କୁହନ୍ତୁ, ବାସନକୁସନ, ବସ୍ତ୍ର, ଏଇଭଳି ଦେଖିବେ ସବୁ ପ୍ରାୟ 10ଟି କ୍ଷେତ୍ର ପାଇଁ ମଧ୍ୟ ସହାୟତା ରାଶି ଘୋଷଣା କରାଯାଇଛି। ମୁଖ୍ୟତଃ ଆପଣ ଦେଖିବେ, ଯେଉଁ ଚାଷୀର ଯଦି 33%ରୁ ଅଧିକ ଚାଷ ଜମି ପ୍ରଭାବିତ ହୋଇଛି, କ୍ଷୁଦ୍ର ନାମମାତ୍ର ଚାଷୀ, ସେମାନଙ୍କ ପାଇଁ ମଧ୍ୟ ସହାୟତା ମିଳିବ। ଯେଉଁ ଅଣଜଳସେଚିତ ଜମିରେ 8500 ଟଙ୍କା ମଧ୍ୟ ସହାୟତା ମିଳିବ ହେକ୍ଟର ପିଛା। ଜଳସେଚିତ ଜମି ପାଇଁ ମିଳିବ ଦେଖିବେ 17,000 ଟଙ୍କା ମଧ୍ୟ ରହିଛି। ଏବଂ ବାରମାସୀ ଚାଷୀ ଯେଉଁ ଚାଷ ଯେଉଁ ହେଉଛି ସେ ଫସଲ ପାଇଁ ଦେଖିବେ 22,000 ଟଙ୍କା ମଧ୍ୟ ସହାୟତା ରାଶି ଘୋଷଣା କରାଯାଇଛି। ସେଇଭଳି ଆପଣ ଦେଖିବେ ମୋଟାମୋଟି ମତ୍ସ୍ୟ ପଶୁ ସମ୍ପଦ ବିଭାଗ କଥା କୁହାଯାଉଛି, ଯେତେବେଳେ କୌଣସି ଅନେକ ଲାଇଫ୍ ଷ୍ଟକ୍ ମଧ୍ୟ ଡ୍ୟାମେଜ୍ ହୋଇଛି, ତାର ଭିତରେ କୁହାଯାଉଛି ଗାଈ ହୁଅନ୍ତୁ, ମଇଁଷି ହୁଅନ୍ତୁ, ସେମାନଙ୍କ ପାଇଁ ମଧ୍ୟ ପ୍ରାୟ ଦେଖିବେ 37,000 ଟଙ୍କା ମଧ୍ୟ ମିଳିବ। ଅର୍ଥାତ୍ ଜଣେ ଚାଷୀ ଯଦି 3ଟି ଗାଈ କିମ୍ବା ମଇଁଷି ମୃତ୍ୟୁ ହୋଇଛି, 3ଟା ପର୍ଯ୍ୟନ୍ତ ସହାୟତା ରାଶି ମଧ୍ୟ ମିଳିବ। ବାଛୁରୀ ପାଇଁ ସେଇଭଳି ଆପଣ ଦେଖିବେ ବାଛୁରୀ ପାଇଁ ରହିଛି 20,000 ଟଙ୍କା ରହିଛି। ସେଇଭଳି ଆଉ ଦେଖିବେ ଯେଉଁମାନେ ଭାରବାହୀ ପଶୁ ରହିଛନ୍ତି ତାଙ୍କ ପାଇଁ 32,000 ଟଙ୍କା ରହିଛି। ଏବଂ ଦେଖିବେ ଛେଳି ପାଇଁ ମଧ୍ୟ 4,000 ଟଙ୍କା ମଧ୍ୟ ସହାୟତା ଯୋଗାଇ ଦିଆଯିବ। ଅର୍ଥାତ୍ ଗୁହାଳ ଡ୍ୟାମେଜ୍ ହେଇଥିଲେ ମଧ୍ୟ 3,000 ଟଙ୍କା ମଧ୍ୟ ସହାୟତା ଦିଆଯାଉଛି। ୟା ବାଦ ଚାଷୀଙ୍କୁ ବିହନ କଥା ମଧ୍ୟ ରହିଛି। ତାର ଭିତରେ ବନ୍ୟା ସମ୍ପୂର୍ଣ୍ଣ ସ୍ଥିତି ସୁଧୁରିବା ପର୍ଯ୍ୟନ୍ତ ଯେଉଁ ଲୋକମାନେ ସ୍ଥାନାନ୍ତରଣ କରାଯାଇଛି ସେମାନଙ୍କୁ ମଧ୍ୟ ରିଲିଫ ବଣ୍ଟନ କରାଯିବ। ବାସନକୁସନ ମଧ୍ୟ ଦେଖିବେ ଅନେକ ବନ୍ୟା ଜଳରେ ମଧ୍ୟ ଘରେ ପାଣି ପଶିଛି, ବାସନକୁସନ ମଧ୍ୟ ଭାସି ଯାଉଛି। କେଉଁଠି ମଧ୍ୟ ଲୋକମାନଙ୍କର ଦେଖିବେ ବସ୍ତ୍ର ସାମଗ୍ରୀ, ଅର୍ଥାତ୍ ଗୋଟେ ରିଲିଫ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଏଭଳି ରିଲିଫ ଚାଉଳ ମଧ୍ୟ ପ୍ରଦାନ କରାଯିବ ଚାଷୀଙ୍କୁ। ଦେଖିବେ ଯେଉଁମାନେ ବନ୍ୟା ପ୍ରପୀଡ଼ିତ ରହିଛନ୍ତି ସେମାନଙ୍କୁ ଅତିରିକ୍ତ 5 କେଜି ଲେଖାଏଁ ରିଲିଫ ଚାଉଳ ମଧ୍ୟ ଯୋଗାଇ ଦିଆଯିବ। କିନ୍ତୁ ଦେଖିବେ ଏଇ ଯେଉଁ ଚିତ୍ର ମଧ୍ୟ ଜିଲ୍ଲା ପ୍ରଶାସନକୁ ସ୍ପଷ୍ଟ ଭାବେ କୁହାଯାଇଛି, ଯେଉଁ ଜିଲ୍ଲାରେ ପାଣି ଖସୁଛି ତୁରନ୍ତ କ୍ଷୟକ୍ଷତି ରିପୋର୍ଟ ଦିଅନ୍ତୁ ଏବଂ ତୁରନ୍ତ ଦେଖିବେ ବନ୍ୟା ପ୍ରପୀଡ଼ିତଙ୍କ ପାଖରେ କିଭଳି ସହାୟତା ପହଞ୍ଚିବ ସେ ନେଇ ମଧ୍ୟ ସ୍ପଷ୍ଟ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଆଉ ଆଜିର ଦେଖିବେ ଆଜି ସୁଦ୍ଧା ଯେଉଁ ରିପୋର୍ଟ ମଧ୍ୟ କୁହାଯାଉଛି ବର୍ତ୍ତମାନ ସୁଦ୍ଧା 6ଟି ଜିଲ୍ଲାର
ଯେଉଁ କଥା ଆପଣ ମଧ୍ୟ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ନିଜେ ସମୀକ୍ଷା କରିଥିଲେ, ଯାଜପୁର ଗସ୍ତରେ ଯାଇ ବିଭିନ୍ନ ବନ୍ୟା ବିପନ୍ନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ, ଦୁଃଖ ଶୁଣିଥିଲେ। ତା ସହିତ 1000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରାଯାଇଛି ଏବଂ ବିଭିନ୍ନ ବିଭାଗକୁ ଦେଖି କୁହାଯାଇଛି ଯେ ଯଦି ଯେକୌଣସି ସ୍ଥାନରେ ଅଧିକ କ୍ଷତି ହୋଇଛି ସେମାନଙ୍କୁ କେମିତି ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯାଇପାରିବ ସେଥିପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ବହୁତ ବହୁତ ଧନ୍ୟବାଦ, ମୋ ସହିତ ଅଜେଶ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ବୁଲେଟିନରେ ସମୟ ହୋଇଛି ନେଇଯିବା ଛୋଟିଆ ବ୍ରେକ୍, ଆଉ ବ୍ରେକ୍।